କ୍ଷୀର ପିଇଦେଲୁ। ଏବେ ଗପ କୁହ। ଗପ ଶୁଣିଲା ପରେ ହୋମୱାର୍କ କରିବୁ।
ସତ କହୁଛ? ହଉ, ତାହେଲେ ଆଜି ଗୋଟେ ବଢ଼ିଆ ଗପଟେ ଶୁଣ। ଅନେକ ବର୍ଷ ତଳର କଥା। ଧର୍ମଗଡ଼ର ରାଜା ଥିଲେ ରାଜା ପ୍ରଦ୍ୟୁମ୍ନ କେଶରୀ ଜୟସିଂହ। ସେ ଜଣେ ପ୍ରଜାବତ୍ସଳ ରାଜା ଥିଲେ ଓ ଅନେକ ପ୍ରଜାମଙ୍ଗଳ କାର୍ଯ୍ୟ କରୁଥିଲେ ବୋଲି ତାଙ୍କର ସୁନାମ ଥିଲା। ଏହା ସହିତ ସେ ମଧ୍ୟ ଥିଲେ ଜଣେ କଳାପ୍ରିୟ। ସୁନ୍ଦର ଚିତ୍ରଗୁଡ଼ିକୁ ସାଇତି ରଖିବା ସହିତ ଚିତ୍ରକରମାନଙ୍କୁ ପ୍ରଶଂସିତ କରୁଥିଲେ ସେ। ଥରେ ରାଜା ନିଜର ପାତ୍ରମନ୍ତ୍ରୀଙ୍କୁ ସାଙ୍ଗରେ ଧରି ଜଙ୍ଗଲ ବାହାରିଥିଲେ ଶିକାର ଉଦ୍ଦେଶ୍ୟରେ। ହେଲେ ଶିକାର ଖୋଜୁ ଖୋଜୁ ରାଜା ତାଙ୍କର ପାତ୍ରମନ୍ତ୍ରୀଙ୍କ ଠାରୁ ଅଲଗା ହେଇ ବାଟବଣା ହେଇଗଲେ। ଏକାକୀ ଜଙ୍ଗଲ ଭିତରେ ବୁଲୁ ବୁଲୁ ଏକ ଅଦ୍ଭୁତ ଦୃଶ୍ୟ ଦେଖି ସେ ଅଟକି ଯାଇଥିଲେ। ଜଣେ କିଶୋର ଯୁବକ ପଥର ଉପରେ ନିଘୋଡ଼ ନିଦରେ ଶୋଇଛି। ତା ସାମ୍ନାରେ ଜଣେ ଚିତ୍ରକର ତା ଶୋଇବା ଭଙ୍ଗୀକୁ ନେଇ ଚିତ୍ର ଆଙ୍କୁଥିଲେ।
ବାহ, ବହୁତ ସୁନ୍ଦର ଚିତ୍ର ଆଙ୍କିଛ। ତମ ଚିତ୍ରର ପ୍ରଶଂସା କରିବାକୁ ମୋ ପାଖରେ ଭାଷା ନାହିଁ।
ମଣିମା, ଆପଣ ମୋର ପ୍ରଣାମ ଘେନନ୍ତୁ ମଣିମା।
ଏ ଜଙ୍ଗଲକୁ ଶିକାର ଉଦ୍ଦେଶ୍ୟରେ ଆସି ବାଟବଣା ହେଇଯାଇଛି। ହଠାତ୍ ତମର ଚିତ୍ର କାର୍ଯ୍ୟ ଦେଖି ଅଟକିଗଲି। ସତରେ ବହୁତ ବଢ଼ିଆ ଚିତ୍ର ଅଙ୍କନ କରିଛ।
ମଣିମା, ଗାଈ ଜଗୁଆଳ ପିଲାଟି ଗାଈମାନଙ୍କୁ ଏଠି ଚରିବା ପାଇଁ ଛାଡ଼ିଦେଇ ଗଛ ଛାଇରେ ଶାନ୍ତିରେ ଶୋଇପଡ଼ିଛି। ଏଇ ବାଟ ଦେଇ ଗଲାବେଳେ ତାର ଶାନ୍ତ ସରଳ ନିଷ୍କପଟ ମୁହଁଟି ମୋ ମନକୁ ଛୁଇଁଥିଲା। ସେଥିପାଇଁ ତାର ଚିତ୍ର ଆଙ୍କିବା ପାଇଁ ମୋର ଇଚ୍ଛା ହେଲା।
ସତରେ ତମର ଏ ଚିତ୍ରଟି ମୋ ମନକୁ ବେଶ ଛୁଇଁ ପାରିଛି। ତେଣୁ ଏ ଚିତ୍ରଟିକୁ ମୁଁ ସାଙ୍ଗରେ ନେଇଯିବାକୁ ଚାହେଁ।
ଯଥା ଆଜ୍ଞା ମହାରାଜ, ଆପଣଙ୍କର ଇଚ୍ଛାକୁ ମୁଁ ସମ୍ମାନ ଦଉଛି ଆଉ ସେଥିପାଇଁ କୃତଜ୍ଞତା ମଧ୍ୟ ପ୍ରକାଶ କରୁଛି।
ନିଅ ଏ ମୁକ୍ତାହାର, ତମ ପାଇଁ ଏହା ମୋର ପୁରସ୍କାର।
ସାଦରେ ଗ୍ରହଣ କଲି ମଣିମା। ହେଲେ ମଣିମା, ଏଇ ଚିତ୍ରଟିର ବିଶେଷ ଅବଦାନ ଏଇ ପିଲାଟି ପାଇଁ। ତେଣୁ ଆପଣଙ୍କର ଏଇ ଉପହାରକୁ ମୁଁ ଏଇ ପିଲାଟିକି ଦବାକୁ ଚାହେଁ। ଉଠ ଯୁବକ, ଉଠ। ଦେଖ, ମୁଁ ତୁମର ଶୟନ ଚିତ୍ର ଅଙ୍କନ କରିଛି। ଆଉ ଏ ଚିତ୍ର ପାଇଁ ମହାରାଜ ମୁକ୍ତାର ମାଳ ଉପହାର ଦେଇଛନ୍ତି। ତେଣୁ ଏ ମୁକ୍ତାର ମାଳଟି ତୁମର, ନିଅ।
ମୋର ପ୍ରଣାମ ଘେନନ୍ତୁ ମଣିମା।
ଭଗବାନ ତମର ମଙ୍ଗଳ କରନ୍ତୁ। ତମେ ସେ ଚିତ୍ର ପାଇଁ ଉପହାର ପାଇଲ, ହେଲେ ଚିତ୍ରକର ଏ ଚିତ୍ରଟି ଆଙ୍କିଥିବାରୁ ତମକୁ ମୁଁ ଏକ ରତ୍ନମୁଦି ଉପହାର ଦଉଛି, ନିଅ।
ସେଦିନ ରାଜା ଅଭିରାମ ଆଙ୍କିଥିବା ଚିତ୍ରଟିକୁ ଦେଖି ଖୁସି ହେଇଥିଲେ। କିଛି ସମୟ ପରେ ତାଙ୍କର ପାତ୍ରମନ୍ତ୍ରୀ ସେଠି ପହଞ୍ଚି ଯାଇଥିଲେ ଆଉ ଅଭିରାମର ଚିତ୍ରଟିକୁ ରାଜା ସାଙ୍ଗରେ ନେଇ ଫେରି ଆସିଥିଲେ ରାଜଉଆସକୁ। ଏହା ଥିଲା 25 ବର୍ଷ ତଳର ଏକ ଘଟଣା। ୟା ଭିତରେ ଅନେକ କିଛି ବଦଳିଗଲାଣି। ଥରେ ଗୋଟେ କୁଖ୍ୟାତ ଡାକୁ ଧରାପଡ଼ି ବିଚାର ପାଇଁ ରାଜଦରବାରକୁ ଅଣାଯାଇଥିଲା। ରାଜ୍ୟର ଅନେକ ସ୍ଥାନରେ ଚୋରି ଡକାୟତି କରି ବିଭିନ୍ନ ଅପରାଧ କରିଥିଲା ସେ। ତାର ଅପରାଧ ସବୁକୁ ବିଚାର କରି ରାଜା ପ୍ରଦ୍ୟୁମ୍ନ କେଶରୀ ତାଙ୍କର ରାୟ ଶୁଣେଇଥିଲେ।
ମହାରାଜ, ଏ ଗଣିଆ ଡାକୁ ଆମ ରାଜ୍ୟରେ ଅନେକ ଅପରାଧ କରିଛି। ତାର ଅପରାଧ ସବୁର ହିସାବ ନାହିଁ। ଚୋରି, ଡକାୟତି, ରାହାଜାନି କରି ରାଜ୍ୟବାସୀଙ୍କ ମନରେ ଅନେକ ଦିନରୁ ଭୟ ସୃଷ୍ଟି କରିଥିଲା। ଏବେ ରାହାଜାନି କରିବା ସମୟରେ ଆମ ସୈନ୍ୟମାନେ ତାକୁ ଧରି ଆଣିଛନ୍ତି। ମଣିମା, ଏଭଳି ଅପରାଧୀକୁ କଠୋର ଦଣ୍ଡ ମିଳିବା ଉଚିତ।
ଅପରାଧୀ ଧରା ପଡ଼ିଛି ଯେତେବେଳେ ଦଣ୍ଡ ବିଧାନ ତ ନିଶ୍ଚୟ ହେବ। ହେଲେ ତା ପୂର୍ବରୁ ତାର ଅପରାଧର କାରଣ ବିଷୟରେ ମୁଁ ତାରି ମୁହଁରୁ ଶୁଣିବାକୁ ଚାହେଁ। କୁହ ଗଣିଆ, ଏତେ ସବୁ ଅପରାଧ ତମେ କାହିଁକି କରୁଥିଲ?
ମଣିମା, ଯିଏ ଏତେ ଭୟଙ୍କର ଅପରାଧୀ, ସେ ବା ତା ଅପରାଧ ବିଷୟରେ କ'ଣ କହିବ? ତେଣୁ ତାର ସମସ୍ତ ଅପରାଧକୁ ବିଚାର କରି ଦଣ୍ଡ ବିଧାନ କରିବା ଠିକ୍ ହେବ।
ଅପରାଧୀ ଗଣିଆ ତାର ସମସ୍ତ ଅପରାଧକୁ ବିଚାର କରାଯାଇଛି। କହିବା ପାଇଁ ସୁଯୋଗ ଦେଲା ପରେ ବି ମୌନ ରହି ତାର ଅପରାଧକୁ ସ୍ୱୀକାର କରୁଛି। ଏଭଳି ଭୟଙ୍କର ଅପରାଧୀ ଆମ ରାଜ୍ୟ ପାଇଁ କଳଙ୍କ। ତେଣୁ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା।
ଦରବାରରେ ରାଜା ପ୍ରଦ୍ୟୁମ୍ନ କେଶରୀ ଡାକୁ ଗଣିଆର ବିଚାର କରି ଫାଶୀ ଦଣ୍ଡାଦେଶ ଶୁଣେଇଥିଲେ। ଗଣିଆକୁ କିଛି କହିବା ପାଇଁ ସୁଯୋଗ ଦେଲା ପରେ ବି ସେ କିଛି କହିନଥିଲା, ଖାଲି ବଲ ବଲ ହେଇ ଅନେଇଥିଲା।
ତାପରେ ତାକୁ ସୈନ୍ୟମାନେ କାରାଗାରକୁ ନେଇଯାଇଥିଲେ। ଦିନ ଧାର୍ଯ୍ୟ ହେଇ ତାକୁ ଫାଶୀ ଦିଆଯିବ। ହେଲେ କିଛି ଦିନ ପରେ ରାଜଦରବାରକୁ ଆସିଥିଲେ ଅଭିରାମ, ସେଇ ଚିତ୍ରକର ଯିଏ ଅନେକ ବର୍ଷ ପୂର୍ବରୁ ଜଙ୍ଗଲରେ ରାଜାଙ୍କର ଭେଟ ହେଇଥିଲା ଆଉ ରାଜା ତାଙ୍କର ଚିତ୍ରର ପ୍ରଶଂସା କରି ତାଙ୍କୁ ଉପହାର ଦେଇଥିଲେ। ଆଜି ସେ ପୁଣି ରାଜାଙ୍କ ପାଇଁ ଆଉ ଏକ ସୁନ୍ଦର ଚିତ୍ର ନେଇ ଆସିଥିଲା ଉପହାର ଦେବାକୁ।
ବାহ, କି ସୁନ୍ଦର ଚିତ୍ର! ଏଇ ଚିତ୍ରର କଳନା ନାହିଁ। ଚିତ୍ରକର, ତମର ଏଇ କଳାକୃତିକୁ ମୁଁ ପ୍ରଶଂସା ନ କରି ରହିପାରୁନି। ତମେ ଏମିତି ଅନେକ ଚିତ୍ର ତିଆରି କର, ଯାହା ଦେଖି ସମସ୍ତେ ଆନନ୍ଦ ଲାଭ କରିବେ।
ଧନ୍ୟବାଦ ମଣିମା, ଆପଣଙ୍କର ଆଶୀର୍ବାଦ ମୋର ଏକାନ୍ତ କାମ୍ୟ।
ଆଚ୍ଛା ଚିତ୍ରକର, ତମେ ତ ଚିତ୍ର ଆଙ୍କିବାରେ ଖୁବ୍ ନିପୁଣ। ଏବେ ନିକଟରେ ଆମ ଦରବାରରେ ଜଣେ ଅପରାଧୀକୁ ଫାଶୀ ଦଣ୍ଡାଦେଶ କରାଯାଇଛି। ମୁଁ ଚାହେଁ ଜୀବିତ ଅବସ୍ଥାରେ ସେଇ ଅପରାଧୀର ଗୋଟେ ଚିତ୍ର ଆଙ୍କିବା ଦରକାର, ଯେଉଁ ଚିତ୍ର ଅନ୍ୟ ଅପରାଧୀଙ୍କ ପାଇଁ ଏକ ଉଦାହରଣ ହୋଇ ରହିପାରିବ।
ଠିକ ଅଛି ମଣିମା, ଆପଣ ଯାହା ଆଦେଶ କରିବେ ମୁଁ ନିଶ୍ଚୟ ପାଳନ କରିବି।
କିନ୍ତୁ ସବୁଠୁ ବଡ଼ କଥା ହେଲା, ତମେ ସେ ଅପରାଧୀର ହସ ହସ ମୁହଁକୁ ତୁମ ରଙ୍ଗ ତୁଳିରେ ବାନ୍ଧିବ।
ଆଜ୍ଞା ମଣିମା।
ମହାମନ୍ତ୍ରୀ, ଚିତ୍ରକରଙ୍କୁ ସାଙ୍ଗରେ ନେଇ ସେ ଚିତ୍ର ଆଙ୍କିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉ।
ଯଥାଜ୍ଞା ମଣିମା।
ରାଜାଙ୍କ ନିର୍ଦ୍ଦେଶରେ କାରାଗାରରେ ଡାକୁ ଗଣିଆର ଚିତ୍ର ଆଙ୍କିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଏ। ମନ୍ତ୍ରୀ ନିଜେ ଚିତ୍ରକର ଅଭିରାମକୁ ସାଙ୍ଗରେ ନେଇ କାରାଗାର ଭିତରକୁ ଯାଆନ୍ତି ଆଉ ଡାକୁ ଗଣିଆକୁ ଚିତ୍ରକର ଅଭିରାମଙ୍କ ସାଙ୍ଗରେ ପରିଚୟ କରିଦେଇ ଆସନ୍ତି। ପ୍ରଥମେ ତ ଚିତ୍ର ଆଙ୍କିବା ପାଇଁ ସ୍ଥିର ହେଇ ରହିବା ପାଇଁ ଗଣିଆ ମନା କରିଥିଲା ଆଉ ହସିବା ପାଇଁ ଜମା ରାଜି ହେଇନଥିଲା। କିନ୍ତୁ ଚିତ୍ରକରଙ୍କୁ ଦେଖି ତାଙ୍କ କଥା ମାନି ଗଣିଆ ସେଇଭଳି ସ୍ଥିର ହେଇ ରହିଥିଲା। ଅଭିରାମ ଚିତ୍ର ଆଙ୍କି ସାରି ଡାକୁ ଗଣିଆକୁ ଧନ୍ୟବାଦ ଦିଅନ୍ତି।
ତମକୁ ଧନ୍ୟବାଦ ଜଣାଉଛି।
କଣ ପାଇଁ?
ତମେ ମତେ ଏଇ ଚିତ୍ର ଆଙ୍କିବା ପାଇଁ ସହଯୋଗ କରିଥିବାରୁ।
ହେଲେ ଏଥିରେ ମୋର କଣ ଲାଭ ହେଲା?
ଲାଭ ନୁହେଁ, ତୁମର ଏ ଚିତ୍ର ଅନେକ ବର୍ଷ ଯାଏ ଏଇ କାରାଗାରରେ ଶୋଭା ପାଇବ। ନିଅ, ତୁମର ଏ ସହଯୋଗ ପାଇଁ ମୁଁ ତୁମକୁ ପୁରସ୍କାର ଦଉଛି।
ଆଉ ଦିନ କେତେଟା ପରେ ମୁଁ ତ ମରିବି, ତମର ଏଇ ପୁରସ୍କାର ନେଇ ମୁଁ କଣ କରିବି? ତା ଛଡ଼ା ଏ ରତ୍ନମୁଦିକୁ ତ ରାଜା ତମକୁ ପୁରସ୍କାର ଦେଇଥିଲେ, ସେ ପୁରସ୍କାରକୁ ତମେ ମତେ କଣ ଦଉଛ?
ଆଁ, ଏ ରତ୍ନମୁଦିଟି ମତେ ରାଜା ଦେଇଥିଲେ ବୋଲି ତମେ କେମିତି ଜାଣିଲ?
25 ବର୍ଷ ତଳର କଥା, ମୁଁ କଣ ଏତେ ଶୀଘ୍ର ଭୁଲିଯିବି?
ଆଁ, ତା ମାନେ ତମେ?
ମୁଁ ସେଦିନର ସେଇ ଗାଈ ଜଗୁଆଳି ଗଣେଶ, ଯିଏ ଜଙ୍ଗଲର ପଥର ଉପରେ ନିଘୋଡ଼ ନିଦରେ ଶୋଇଥିଲା, ଆଉ ତମେ ଚିତ୍ର ଆଙ୍କିଥିଲ। ସେଦିନ ତମେ ମତେ ରାଜାଙ୍କର ମାଳ ମଧ୍ୟ ଉପହାର ଦେଇଥିଲ।
ଆଁ, ଗଣେଶ, ତମେ ଆଜି ଏ ଗଣିଆ ଡାକୁ?
ହଠାତ୍ ଡାକୁ ଗଣିଆର ପୂର୍ବ ପରିଚୟ ପାଇ ଚିତ୍ରକର ଅଭିରାମ ଆଶ୍ଚର୍ଯ୍ୟ ହେଇଯାଇଥିଲେ। 25 ବର୍ଷ ତଳର ଘଟଣା ତାଙ୍କର ଗୋଟି ଗୋଟି ହେଇ ମନେ ପଡ଼ିଯାଇଥିଲା। ଅଭିରାମ ଚିତ୍ରଟିକୁ ନେଇ ରାଜାଙ୍କୁ ଦେଖେଇଲେ, ଯାହା ଦେଖି ରାଜା ବହୁତ ପ୍ରଶଂସା କରିଥିଲେ। ତାପରେ ଅଭିରାମ ଡାକୁ ଗଣିଆର ପୂର୍ବ ପରିଚୟ କଥା ରାଜାଙ୍କୁ ଜଣେଇଥିଲେ। ଆଉ ଅଭିରାମଠୁ ଏକଥା ଶୁଣି ରାଜା ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ରାଜା ଯଥାଶୀଘ୍ର ରାଜଦରବାର ଡକେଇ ଡାକୁ ଗଣିଆକୁ ହାଜର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ରାଜ ଦରବାରର ନିର୍ଦ୍ଦେଶ ଅନୁସାରେ ଚିତ୍ରକର ଅଭିରାମ କାରାଗାର ଭିତରେ ଡାକୁ ଗଣିଆର ଏକ ସୁନ୍ଦର ଚିତ୍ର ଅଙ୍କନ କରିଛନ୍ତି। ହେଲେ ଚିତ୍ର ଆଙ୍କିବା ସମୟରେ ସେ ଡାକୁ ଗଣିଆର ପୂର୍ବ କଥା ଜାଣିବାକୁ ପାଇଛନ୍ତି। ତେଣୁ ଗଣିଆକୁ ଏ ରାଜ ଦରବାରରେ ସେ ବିଷୟରେ କହିବା ପାଇଁ ମୁଁ ଆଦେଶ ଦଉଛି।
ମଣିମା, 25 ବର୍ଷ ତଳର କଥା। ତାପରେ ସେଇ ମୁକ୍ତାହାର ମୁଁ ବଣିଆ ପାଖକୁ ନେଇଯାଇଥିଲି ବିକ୍ରି କରିବା ପାଇଁ। ହେଲେ ବଣିଆ ମତେ ଚୋର ସନ୍ଦେହ କରି କଟୁଆଳଙ୍କୁ ଡାକି ଧରେଇ ଦେଲା, ଆଉ କଟୁଆଳ ମତେ ନେଇ କାରାଗାରରେ ପୂରେଇ ଦେଲେ। ବିନା ଦୋଷରେ କାରାଗାରରେ ରହି ସେଠି ଚୋର ଡକାୟତଙ୍କ ସାଙ୍ଗରେ ମିଶିଲି। ସେମାନେ ମତେ ଏସବୁ କାମ ଶିଖେଇ ଦେଲେ। ତାପରେ କାରାଗାରରୁ ବାହାରି ଏହି କାମରେ ମାତିଗଲି।
ଏହା ବଡ଼ ଦୁଃଖଦ କଥା। ଏ ନେଇ ମହାମନ୍ତ୍ରୀ କ'ଣ କହିବେ?
ମଣିମା, ସେଦିନର ଗଣେଶ ଆଜି ଡାକୁ ଗଣିଆ। ସେଇ ଡାକୁ ହେବାର ମୂଳ କାରଣ ହେଉଛି ଆପଣ ଦେଇଥିବା ସେ ମୁକ୍ତାହାର, ଯାହା ଗଣେଶ ହାତରେ ଥିଲା ଅପାତ୍ରେ ଦାନ। ତେଣୁ ତା ହାତରେ ମୁକ୍ତାହାର ଦେଖି ଯେକେହି ସନ୍ଦେହ କରିବା ସ୍ୱାଭାବିକ।
ଆପଣ ଠିକ୍ କହିଛନ୍ତି ମହାମନ୍ତ୍ରୀ। ଯେହେତୁ ଡାକୁ ଗଣିଆ ତାର ଭୁଲ ରାସ୍ତା ପ୍ରବେଶର କାରଣ ରାଜ ଦରବାରରେ ପ୍ରକାଶ କରାଗଲା, ମୁଁ ଭାବୁଛି ସେ ଜଣେ ନିର୍ଦ୍ଦୋଷ। ତେଣୁ ତା ଉପରେ ଥିବା ଦଣ୍ଡାଦେଶକୁ ପ୍ରତ୍ୟାହାର କରାଗଲା।
ଗଣିଆ ଡାକୁ ଉପରେ ଲାଗିଥିବା ଫାଶୀ ଦଣ୍ଡାଦେଶକୁ ରାଜା ସେଦିନ ଉଠେଇ ଦେଇଥିଲେ ଆଉ ତାକୁ ଜଣେ ରାଜକର୍ମଚାରୀ ଭାବରେ ସୈନ୍ୟବାହିନୀରେ ନିଯୁକ୍ତି ଦେଇଥିଲେ। ଆଉ ଚିତ୍ରକର ଅଭିରାମକୁ ରାଜା ଅନେକ ଧନରତ୍ନ ଦେଇ ପୁରସ୍କୃତ କରିଥିଲେ। ସେଇ ଦିନଠୁ ଡାକୁ ଗଣିଆ ପୁଣି ଭଲ ମଣିଷ ହେଇ ଜୀବନଯାପନ କରିଥିଲା। ଦେଖିଲ ତ ପିଲାମାନେ, ଅପାତ୍ରରେ ଦାନ ଦେବା ଯୋଗୁଁ ସେଦିନର ଗାଈ ଜଗୁଆଳି ପିଲା ଗଣେଶ କେମିତି ଅସୁବିଧାରେ ପଡ଼ିଥିଲା, ଆଉ ତାକୁ ସନ୍ଦେହ କରି କେମିତି ରାଜାଙ୍କ କଟୁଆଳ ତାକୁ ବନ୍ଦୀ କରି ନେଇଥିଲେ, ଆଉ 25 ବର୍ଷ ପରେ କେମିତି ସୁଯୋଗ ବଶତଃ ରାଜଦରବାରରେ ନିଜର ପୂର୍ବ ଘଟଣାକୁ ପ୍ରକାଶ କରି ଦଣ୍ଡରୁ ମୁକ୍ତି ପାଇଥିଲା। ତମେମାନେ ସେମିତି କେବେ କାହାକୁ ଅପାତ୍ରରେ ଦାନ କରିବନି। ଦାନ ଧର୍ମ କରିବା ହେଉଛି ସବୁଠୁ ପୁଣ୍ୟ କାମ। ଦାନ ଧର୍ମ କଲେ ଭଗବାନ ତମକୁ ଆଶୀର୍ବାଦ କରିବେ ଆଉ ଖୁସି ହେଇ ତମକୁ ଭଲ ବାଟ ଦେଖେଇବେ। ତେଣୁ ଯାହାକୁ ଯେତିକି ଦାନ କରିବା କଥା ତାକୁ ସେତିକି ଦାନ କରିବ, ହେଲା?
ହଁ, ଆମେ ଦାନ ଧର୍ମ କରିବୁ। ହଁ, ଆମେ ଦାନ ଧର୍ମ କରିବୁ।